ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଯେଉଁଭଳିକି ଆମେ ପୂର୍ବ କ୍ଲାସ୍ଟିରେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛେ। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଆମର ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ସେଠାରେ FC2 ବୋଲି ଗୋଟେ ଫୋଲ୍ଡର ରହିଅଛି। ସେ ଫୋଲ୍ଡରରେ ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ରହିଅଛି, CDP related, FC2 book related। ତ ଆପଣମାନେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ବହୁତ ଗୁଡ଼ିଏ କଥା ମଧ୍ୟ ଶିଖିପାରିବେ। ତ ଆଜି ଆମେ ଆଲୋଚନା କରିବା ଅନୁକରଣ ମାଧ୍ୟମରେ ଶିକ୍ଷଣକୁ। ଆମେ ଜାଣିଛେ ଯେ ଅନ୍ୟକୁ ଅନୁକରଣ କରିବା ଶିଶୁର ଗୋଟିଏ ସହଜାତ ପ୍ରବୃତ୍ତି। ପରିବାରରେ ରହୁଥିବା ଲୋକମାନଙ୍କର ଭାଷା, ଅଙ୍ଗଭଙ୍ଗୀ, କାର୍ଯ୍ୟଶୈଳୀ ଓ କାର୍ଯ୍ୟକଳାପକୁ ଅନୁକରଣ କରି ଶିଶୁ ଅନେକ ଗୁଡ଼ିଏ କଥା ଶିଖିଥାଏ। ପୁଅ ପିଲାମାନେ ସାଧାରଣତଃ ବାପା ଓ ଭାଇମାନଙ୍କର କାର୍ଯ୍ୟକୁ, ଆଉ ଝିଅ ପିଲାମାନେ ମା ଏବଂ ଭଉଣୀମାନଙ୍କର କାର୍ଯ୍ୟକଳାପ ଓ କାର୍ଯ୍ୟଶୈଳୀକୁ ଉଚିତ ରୂପେ ଅନୁକରଣ କରିଥାନ୍ତି। ଏହା ବ୍ୟତୀତ ଦୈନନ୍ଦିନ ଜୀବନରେ ଅନ୍ୟଠାରେ ଦେଖୁଥିବା ଗୁଣଗୁଡ଼ିକ ମଧ୍ୟରୁ ଯେଉଁ ଗୁଣଗୁଡ଼ିକ ଶିଶୁକୁ ଭଲ ଲାଗେ, ସେଗୁଡ଼ିକୁ ସେ ଅନୁକରଣ କରିଥାଏ। ଉଦାହରଣ ସ୍ୱରୂପ, ଜେଜେଙ୍କର ଚାଲିବା ଆଉ କଥା କହିବା ଶୈଳୀକୁ ପିଲାଟି ଅନୁକରଣ କରିଥାଏ। ଜେଜେ କ'ଣ କରୁ, ମାନେ ସେ ଯେମିତି ଥଙ୍ଗେ ଥଙ୍ଗେ କହିବେ ଆଉ ସେ ବାଡ଼ି ଧରିକି ଚାଲିବେ, ପିଲାମାନେ ଦେଖିବ ସେମାନେ ସେମିତି କରିବେ, ପୁରା ଦେଖିବାକୁ ପୁରା ମଜା ଲାଗିବ ହେଲା। ଏବଂ ସେଇଭଳି କାର୍ଯ୍ୟ ସେମାନେ ସେହିପରି ଭାବରେ ଦେଖାଇଲେ ଅନ୍ୟମାନେ ଦେଖିକି ତାକୁ ଭାରି ଖୁସି ହୁଅନ୍ତି, ଯେମିତି ମୁଁ କହୁଥିଲି ବର୍ତ୍ତମାନ। ତ ଏହା ଛଡ଼ା ଝିଅମାନଙ୍କୁ ଯଦି ତୁମେ ଦେଖିବ, ସେମାନେ ବୋହୂ ବେଶ ହୋଇକି ବୋହୂ କାର୍ଯ୍ୟକୁ ଅନୁକରଣ କରି ମାନେ ଦେଖାଇବାକୁ ଚେଷ୍ଟା କରିବେ। ତ ଆହୁରି ମଧ୍ୟ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁକରଣ କରି ବିଭିନ୍ନ କାର୍ଯ୍ୟକଳାପ ନିଖୁଣ ଭାବରେ ଦେଖାଇଥାନ୍ତି ଯେ ତାଙ୍କ ଶିକ୍ଷକମାନେ, ତାଙ୍କ ଟିଚର୍ କେମିତି ଆକ୍ଟିଂ କରି ପଢ଼ାଉଛନ୍ତି, ତାଙ୍କର ଚାଲିବା ଶୈଳୀ କେମିତି, ସେ କେମିତି କହୁଛନ୍ତି, ତାଙ୍କ କହିବା ଶୈଳୀ, ଏସବୁ ଜିନିଷଟା ସେ ପିଲାମାନେ ମାନେ କ୍ୟାପଚର୍ କରିବେ ତାଙ୍କଠାରୁ, ତାଙ୍କଠୁ ଶିଖିବେ ଏବଂ ସିଏ ଯେତେବେଳେ ନଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ସେଇ ଶିକ୍ଷକଙ୍କର ଗୋଟେ ନକଲ କରିବାକୁ ଚେଷ୍ଟା କରିବେ ଏବଂ ଏଇସବୁ ଜିନିଷ କରିକି ସେମାନେ ବହୁତ ଖୁସି ମଧ୍ୟ ହେବେ ହେଲା। ତ ଅନୁକରଣର ଅର୍ଥ ହେଉଛି ଯେ ଅନ୍ୟ ଜଣଙ୍କର ଅଭ୍ୟାସ, କାର୍ଯ୍ୟକଳାପର ନକଲ କରି ନିଜେ ଅନ୍ୟକୁ ପ୍ରଦର୍ଶନ କରିବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହିସାବରେ ବଞ୍ଚେ ଓ ବଢ଼େ, ଗୋଷ୍ଠୀଗତ ଜୀବନକୁ ଗୁରୁତ୍ୱ ଦିଏ। ଗୋଷ୍ଠୀ ଭାବନା, ବିଚାର ଓ କଳ୍ପନା ତାକୁ ଯଥେଷ୍ଟ ଭାବରେ ଅନୁପ୍ରାଣିତ କରିଥାଏ। ସେଥିପାଇଁ ଯେଉଁଠି ସମାଜରେ ଅନ୍ୟମାନଙ୍କ ସହ ବସବାସ କରିବା ସମୟରେ ଯେଉଁଠି ଯେମିତି ଯାହାର କାର୍ଯ୍ୟକଳାପ ତାକୁ ଭଲ ଲାଗେ, ତାକୁ ସେ ଅନୁକରଣ କରି ନିଜେ ସେଇଭଳି କାର୍ଯ୍ୟ ଅବିକଳ ଭାବରେ ପ୍ରଦର୍ଶନ କରିଥାଏ। ତ ଏହି ଅବିକଳ ପ୍ରଦର୍ଶନ କରିବାର ପ୍ରଣାଳୀକୁ ଆମେ ଅନୁକରଣ ବୋଲି କହିବା। ଯଦି ଆମେ ଅନୁକରଣର ପ୍ରକାରଭେଦ ବିଷୟରେ ଆଲୋଚନା କରୁଅଛେ, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ତାହାକୁ ଅନୁକରଣ, ଚିନ୍ତାଧାରା ଓ ଭାବନାକୁ ଅନୁକରଣ କଲେ ତାହାକୁ ସହାନୁଭୂତି ପ୍ରଦର୍ଶନ କୁହାଯାଏ। ତ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ତାହାକୁ ଅନୁକରଣ, ଚିନ୍ତାଧାରା ଓ ଭାବନାକୁ ଅନୁକରଣ କଲେ ତାହାକୁ ଉପଦେଶ ଗ୍ରହଣ, ଅନୁଭବକୁ ଅନୁସରଣ କଲେ ତାହାକୁ ସହାନୁଭୂତି ପ୍ରଦର୍ଶନ ବୋଲି କୁହାଯାଇଥାଏ। ତେଣୁ ଅନୁକରଣ, ଉପଦେଶ ଗ୍ରହଣ ଓ ସହାନୁଭୂତି ପ୍ରଦର୍ଶନ ହେଉଛି ଅନୁକରଣର ଭିନ୍ନ ଭିନ୍ନ ରୂପ। ଅର୍ଥ ଓ ବ୍ୟବହାର ଅନୁସାରେ ବିଭିନ୍ନ ପ୍ରକାର ଅନୁକରଣ ଦେଖିବାକୁ ମିଳେ। ତ ଆସନ୍ତୁ ଆମେ ଆଲୋଚନା କରିବା ଅନୁକରଣର ବିଭିନ୍ନ ସ୍ତରକୁ। ତ ପ୍ରଥମେ ହେଉଛି ଆମର ଜ୍ଞାତ ଅନୁକରଣ। ତ ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାହାକୁ ଜ୍ଞାତ ଅନୁକରଣ କୁହାଯାଏ। ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀ, ଅଧ୍ୟାପନା, ଭାଷଣ, ଅଭିନୟ ଓ ସଙ୍ଗୀତ କ୍ଷେତ୍ରରେ ଏ ପ୍ରକାର ଅନୁକରଣ ଦେଖିବାକୁ ମିଳିଥାଏ। ତା ସହିତ ଯଦି ଆମେ ଦେଖିବା ଅଜ୍ଞାତ ଅନୁକରଣ, ନିଜର ଅଜାଣତରେ ବେଳେବେଳେ ଆମେ ଅନ୍ୟ ଜଣକୁ ଅନୁକରଣ କରିଥାଉ। ସାମାଜିକ ପରିବେଶ ଓ ଚଳନି କ୍ଷେତ୍ରରେ ଏହି ପ୍ରକାର ଅନୁକରଣ ଦେଖାଯାଇଥାଏ। ଏହି ଅନୁକରଣ ଫଳରେ ଭାଷା ଓ ବେଶ ପରିପାଟୀରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଥାଏ। ତାପରେ ଆମର ଆଉ ଗୋଟେ ଅନୁକରଣ ରହୁଅଛି ସହାନୁଭୂତି ସୂଚକ ଅନୁକରଣ। ଅନ୍ୟ ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ, ଅନ୍ୟ ଜଣେ ରାଗିଲେ ଆମେ ରାଗିଯାଉ, ଆଉ ଅନ୍ୟ ଜଣେ ନୀରବ ରହିଲେ ଆମେ ମଧ୍ୟ ନୀରବ ରହିଯାଉ। ତ ଏଗୁଡ଼ିକ ହେଉଛି ସହାନୁଭୂତି ସୂଚକ ଅନୁକରଣର ଗୋଟିଏ ଗୋଟିଏ ଉଦାହରଣ। ପରବର୍ତ୍ତୀ ଅନୁକରଣ କ'ଣ ରହିଅଛି ନା କ୍ରିୟାତ୍ମକ ଅନୁକରଣ। ଜଣେ ବ୍ୟକ୍ତି ଦେଖାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତି କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାହାକୁ କ୍ରିୟାତ୍ମକ ଅନୁକରଣ କୁହାଯାଏ। ଉଦାହରଣ ସ୍ୱରୂପ, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ସେହିପରି ମଞ୍ଚ ଉପରେ ଜଣେ ନେତା ବା ମନ୍ତ୍ରୀ ହାତ ହଲାଇଲେ ଶ୍ରୋତାମାନେ ମଧ୍ୟ ଅନୁରୂପ ଭାବରେ ହାତ ହଲାଇଥାନ୍ତି। ତ ଜଣେ ତାଳି ମାରିଲେ ଅନ୍ୟମାନେ ମଧ୍ୟ ତାଳି ମାରିବାକୁ ଲାଗନ୍ତି। ତାପରେ ଆମେ ଦେଖିବା ଆଉ ଗୋଟେ ଅନୁକରଣ ରହିଅଛି, ସେଇଟା ହେଉଛି ଅର୍ଥହୀନ ଅନୁକରଣ। ଦେଖନ୍ତୁ, ଜଣେ ଅନ୍ୟ ଜଣକୁ କାହିଁକି ଅନୁକରଣ କରୁଛି ତାହାର ଗୁରୁତ୍ୱ ନ ଜାଣି ଯେତେବେଳେ ତାକୁ ଅନୁକରଣ କରେ, ତାକୁ ଆମେ କହିବା ଅର୍ଥହୀନ ଅନୁକରଣ। ଆରେ, ଆମେ ଜଣକୁ ଅନୁକରଣ କରୁଛେ, କାହିଁ ତାକୁ ଅନୁକରଣ କଲେ ତାର ଗୁରୁତ୍ୱ ଆମେ ଜାଣିନେ, କିନ୍ତୁ ତାକୁ ଆମେ ଅନୁକରଣ କରିଚାଲିଛେ, ତ ଏହା କ'ଣ କହିବା? ଅର୍ଥହୀନ ଅନୁକରଣ ବୋଲି କହିବା। ତ ଏହିପରି ଅନୁକରଣ ଶିଶୁମାନଙ୍କ ଠାରେ ବେଶୀ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ, ଛୋଟ ଝିଅ ପିଲାମାନେ ଶାଢ଼ୀ ପିନ୍ଧି ବୋହୂର କାର୍ଯ୍ୟକଳାପ ଅବିକଳ ଭାବରେ ନକଲ କରିଦେଇଥାନ୍ତି। ତ ଦେଖନ୍ତୁ, ଅନୁକରଣର ନିୟମ ଗୁଡ଼ିକ କ'ଣ କ'ଣ ରହିଅଛି ନା, ଅନୁକରଣ ପ୍ରାୟ ସମସ୍ତ ଉପାଦାନ ଗୁଡ଼ିକ ଅନ୍ୟଠାରୁ ଆହାରିତ। ଅନୁକରଣରେ ଚିନ୍ତନ ଅପେକ୍ଷା ଅଧିକ କାର୍ଯ୍ୟକଳାପ ଦେଖାଯାଇଥାଏ। ଏହା ଆଭ୍ୟନ୍ତରୀଣ ମନରୁ ସୃଷ୍ଟି ହୋଇ ବାହ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୋଇଥାଏ। ଅନୁକରଣ ଶୀଘ୍ର ବୃଦ୍ଧିପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟବହାର ଅନୁକରଣ କରାଯାଏ, ଅନୁକରଣକାରୀ ସେହି ବ୍ୟବହାରକୁ ବାରମ୍ବାର ମଧ୍ୟ ଦେଖାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷଣରେ ଆମର ଏଇ ଯେଉଁ ଅନୁକରଣ ରହିଛି ତାର କ'ଣ ପ୍ରଭାବ ରହିଅଛି। ତ ଶିକ୍ଷଣରେ ଅନୁକରଣର ପ୍ରଭାବ ଯଥେଷ୍ଟ ଦେଖାଯାଇଥାଏ। କେତେକ ଅନୁକରଣ ଶିକ୍ଷାର୍ଥୀର ମୌଳିକ ଚିନ୍ତନ ନଷ୍ଟ କରିଥାଏ ବୋଲି ମତ ଦେଇଥାନ୍ତି। ଆହୁରି ମଧ୍ୟ କହିଥାନ୍ତି କ'ଣ ନା, ନକଲରେ ଅକଲ କାମ କରିନଥାଏ, ଅର୍ଥାତ୍ ବୁଦ୍ଧି କାମ କରିନଥାଏ। ମାତ୍ର ବ୍ୟକ୍ତିର ସାମାଜିକ, ସାଂସ୍କୃତିକ, ଆବେଗିକ ବିକାଶ ଉପରେ ଅନୁକରଣ ଅନେକ ଭାବରେ ପ୍ରଭାବ ପକାଇଥାଏ। ତ ଅନୁକରଣ ମାଧ୍ୟମରେ ଜଣେ ବ୍ୟକ୍ତି ବା ଶିଶୁ ନିମ୍ନଲିଖିତ ସବୁ ଶିକ୍ଷା ପାଇଥାଏ। ଦେଖନ୍ତୁ, କ'ଣ ସବୁ ଶିକ୍ଷା ପାଉଛି ସେ ନା, ଭାଷା ଶିକ୍ଷଣ କରିଥାଏ। ପ୍ରଥମେ ଶିଶୁ ଭାଷାର ବିଭିନ୍ନ ଦକ୍ଷତା, ଯଥା ଆମେ ଶବ୍ଦ ଉଚ୍ଚାରଣ, ପଠନ, ଲିଖନ, ବାକ୍ୟ ଗଠନ ଇତ୍ୟାଦି ଅନୁକରଣ ମାଧ୍ୟମରେ ହିଁ ଶିଖିଥାଏ। ମାଆକୁ ଅନୁକରଣ କରି ଶିଶୁ ପ୍ରଥମେ କଥା କହେ। ଶିକ୍ଷକଙ୍କୁ ଅନୁକରଣ କରି ବାକ୍ୟ ଗଠନ, ପଠନ ଓ ଲିଖନ କୌଶଳ ଶିଶୁ ଆୟତ୍ତ କରେ। ଏହାଛଡ଼ା ବିଭିନ୍ନ ଶବ୍ଦ ଓ ବାକ୍ୟର ଅର୍ଥକୁ ଅନୁକରଣ ମାଧ୍ୟମରେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଶିଶୁ ଭାବ ପ୍ରକାଶ କରେ। ପରବର୍ତ୍ତୀ ରହିଅଛି ଆମର ସହଜାତ ପ୍ରବୃତ୍ତିର ପରିପୂରଣ ହୋଇଥାଏ। ଶିଶୁର ବିଭିନ୍ନ ପ୍ରକାର ପ୍ରବୃତ୍ତି ଅନୁକରଣ ବିନା ପ୍ରକାଶିତ ହୋଇପାରିବ ନାହିଁ। ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଗୋଷ୍ଠୀ ସହ ମିଶି ସମୟ କଟାଇବା, ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା, ଆଗ୍ରହ ପ୍ରକାଶ କରିବା, ମୁକାବିଲା କରିବା ଓ ସହାନୁଭୂତି ପ୍ରଦର୍ଶନ କରିବା ଇତ୍ୟାଦି ପ୍ରବୃତ୍ତିଗତ ପରିପ୍ରକାଶ କେବଳ ଅନୁକରଣ ମାଧ୍ୟମରେ ଶିଶୁ ଶିକ୍ଷା କରିଥାଏ। ହେଲା, ତ ଏଥିରେ ଆମେ କ'ଣ ଜାଣିଲେ ଯେ ଅନ୍ୟକୁ ଭଲ ପାଇବା ହେଉ, ସ୍ନେହ କରିବା, ଗୋଷ୍ଠୀ ସହିତ ମିଶି ସମୟ କଟାଇବା, ବନ୍ଧୁତା ସ୍ଥାପନ କରିବା, ନିଜର ଆତ୍ମରକ୍ଷା କରିବା, ଆଗ୍ରହ ପ୍ରକାଶ କରିବା, ମୁକାବିଲା କରିବା, ସହାନୁଭୂତି ପ୍ରଦର୍ଶନ କରିବା, ଏଇସବୁ ଜିନିଷ ଗୁଡ଼ାକ ଇତ୍ୟାଦି ପ୍ରବୃତ୍ତିଗତ ପରିପ୍ରକାଶ କେବଳ ଅନୁକରଣ ମାଧ୍ୟମରେ ହିଁ ଶିଶୁଟିଏ ଶିକ୍ଷା କରିଥାଏ। ବିନା ଅନୁକରଣରେ ଏସବୁ ଜିନିଷ ଗୁଡ଼ା ଶିକ୍ଷା କରାଯାଇପାରିବ ନାହିଁ। ପରବର୍ତ୍ତୀ ରହିଅଛି ଆମର ଦକ୍ଷତା ଶିକ୍ଷଣ। ଚାଲିବା, ଧାଇଁବା, ପହଁରିବା, ନାଚିବା, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଗାଡ଼ି ଚଳାଇବା, ଘୋଡ଼ା ଚଢ଼ିବା, ବ୍ୟାୟାମ କରିବା ଇତ୍ୟାଦି ଶାରୀରିକ କ୍ରିୟା ଶିଶୁ ଅନୁକରଣ ମାଧ୍ୟମରେ ଶିକ୍ଷା କରିଥାଏ। ଦକ୍ଷତା, ଅନୁଭୂତି ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଅନୁକରଣ କରି ଶିଶୁ ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ଦକ୍ଷତା ମଧ୍ୟ ପ୍ରଦର୍ଶନ କରିଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସଂସ୍କୃତି ସଂରକ୍ଷଣ। ଦେଖନ୍ତୁ, ପୂର୍ବପୁରୁଷମାନଙ୍କୁ ଅନୁକରଣ କରି ବର୍ତ୍ତମାନର ଦାୟାଦ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସଂସ୍କୃତିକୁ ସାଇତି ରଖିଥାଏ। ଠିକ୍ ସେହିପରି ଅଳ୍ପ ବିକଶିତ ସମାଜ ବିକଶିତ ସମାଜକୁ ଅନୁକରଣ କରି ସମୃଦ୍ଧ ହେବାକୁ ମଧ୍ୟ ଚେଷ୍ଟା କରିଥାଏ। ଏହିପରି ଅନୁକରଣ ମାଧ୍ୟମରେ ସଂସ୍କୃତି ଓ ସଭ୍ୟତାର ବିକାଶ ଓ ବିସ୍ତାର ମଧ୍ୟ ଘଟିଥାଏ। ତ ଯଦି ଆମେ ଅନୁକରଣ ମାଧ୍ୟମରେ ଶିକ୍ଷା ନ କରିବା ବା ଯଦି ଆମେ ଅନୁକରଣ ନ କରିବା, ତାହେଲେ ଆମର ଯେଉଁ ସଂସ୍କୃତି ରହିଅଛି ବା ଆମର ପୂର୍ବପୁରୁଷମାନେ ଯେଉଁ ସବୁ ସଂସ୍କୃତିକୁ ବଜାୟ ରଖିଥିଲେ, ତାକୁ ଆମେ ଉପଯୁକ୍ତ ରୂପେ ଶିକ୍ଷା କରିପାରିବା ନାହିଁ। ଧରିନିଆଯାଉ ଆମେ ଦେଖୁଛେ ଦୀପାବଳିରେ ବଡ଼ ବଡ଼ିଆ ଟେକା ହେଉଛି। ଏସବୁ କ'ଣ ଦେଖିଛେ? ଆମର ଯେଉଁ ପୂର୍ବ ଲୋକମାନେ ଥିଲେ, ତ ସେମାନେ କେମିତି ଟେକୁଥିଲେ, ସେମାନେ କେମିତି ତାକୁ ଉଚ୍ଚାରଣ କରୁଥିଲେ ତା'ର ଶବ୍ଦ ଗୁଡ଼ିକ, ତ ସେଇ ସବୁ ଜିନିଷଟା ଅନୁକରଣ କରିକି ଆମେ ମଧ୍ୟ ଶିଖିଲେ। ତ ଆମେ ଶିଖିକି ଆମେ ତାକୁ କ'ଣ କରିବା? ଆମେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବଜାୟ ରଖିବାକୁ ଚେଷ୍ଟା କରିବା। ତ ଆମର ଯଦି ପିଲା ଛୁଆ ହେଲେ ସେମାନେ ମଧ୍ୟ ଆମଠୁ ଶିଖିବେ। ତ ଏଇଭଳି ଭାବରେ ସଂସ୍କୃତିଟା କ'ଣ ହେବ? ଅନୁକରଣ ମାଧ୍ୟମରେ ଗତିଶୀଳ ହେବ। ତାପରେ ଆମର ରହିଲା ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଶିକ୍ଷଣ। ତ ଅନୁକରଣ ମାଧ୍ୟମରେ ପିଲାମାନେ ଅନେକ କଥା ଶିଖିଥାନ୍ତି। ଗଦ୍ୟ ଓ ପଦ୍ୟ ରଚନା କରିବା, ଆବୃତ୍ତି କରିବା, ତର୍କ କରିବା, ଅଭିନୟ କରିବା, ଚିତ୍ର ଆଙ୍କିବା ଓ ଭାଷଣ ଦେବା ଆଦି କାର୍ଯ୍ୟର ଶୈଳୀ ଛାତ୍ରଛାତ୍ରୀମାନେ ଅନୁକରଣ କରି ଶିଖିଥାନ୍ତି। ତ ଆଜି ଆମେ ଅନୁକରଣ ମାଧ୍ୟମରେ ଶିକ୍ଷଣ ଏବଂ ଶିକ୍ଷା କ୍ଷେତ୍ରରେ ଅନୁକରଣର କ'ଣ ସବୁ ପ୍ରଭାବ ରହିଅଛି, ସେ ବିଷୟରେ ସବିଶେଷ ଭାବରେ ଆଲୋଚନା କରିଦେଇଛେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରଯତ୍ନ ପ୍ରମାଦ ଶିକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ଆଜି ତ ଭିଡ଼ିଓଟି ଏମିତିରେ ବହୁତ ଲମ୍ବା ହୋଇସାରିଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।